ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରୁ ହେବ ଶୁଭାରମ୍ଭ। ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଡର ଶୁଭାରମ୍ଭ କରାଯିବ ଏବଂ ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହୋଇଛି। ଓଡ଼ିଶା ଦିବସରେ ସୂଚନା ଦେଇଥିଲେ ଏନେଇ ମୁଖ୍ୟମନ୍ତ୍ରୀ। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ଜେପି ନଡ୍ଡା। ଆୟୁଷ୍ମାନ୍ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ସୁବିଧା ମିଳିବ। ଆୟୁଷ୍ମାନ୍ ସହ ଗୋପବନ୍ଧୁ ଯୋଜନା ମିଶ୍ରଣ ହୋଇଛି। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କୁ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। 11ରୁ ରାଜ୍ୟରେ ଆୟୁଷ୍ମାନ୍ ଭାରତ ଯୋଜନାର ଶୁଭାରମ୍ଭ ଅଛି। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରୁ ଏହି ଯୋଜନାର ଶୁଭାରମ୍ଭ ହେବ। ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ ହେବ। ଶୁଭାରମ୍ଭ କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପ୍ରିଲ 1 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାରିଖ ପରିବର୍ତ୍ତନ ନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସତ୍ୟଭାମାପୁରରେ ସୂଚନା ଦେଇଥିଲେ ଏବଂ ଏକଥା ବି କହିଥିଲେ 2 ସପ୍ତାହ ପରେ ଏ ଯୋଜନା ପହଞ୍ଚିଯିବ ଲୋକଙ୍କ ପାଖରେ। ଏବଂ ସେହି କ୍ରମରେ ଆଗାମୀ 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ୍ ଭାରତ ଯୋଜନାର ଶୁଭାରମ୍ଭ ଅଛି ଏବଂ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରୁ ଏହାର ଶୁଭାରମ୍ଭ ହେବ। ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଜନାର ଶୁଭାରମ୍ଭ ହେବ। ଓଡ଼ିଶା ଦିବସ ଅବସରରେ ଏନେଇ ବଡ଼ ଘୋଷଣା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏହି କାର୍ଡର ସୁବିଧା ଯଦି କହିବା, ଆୟୁଷ୍ମାନ୍ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଯୋଜନା ସଂଯୁକ୍ତ ଭାବରେ ରହିବ ଏବଂ ଦୁଇଟି ଭିତରେ ଗୋଟିଏ କାର୍ଡର ବ୍ୟବସ୍ଥା ରହିବ ହିତାଧିକାରୀଙ୍କ ପାଇଁ, ଯେଉଁଥିରେ 5 ଲକ୍ଷ ମହିଳାଙ୍କ ପାଇଁ ରହିବ ଚିକିତ୍ସା ସୁବିଧା ଏବଂ ଅନ୍ୟପକ୍ଷରେ, କ୍ଷମା କରିବେ, 10 ଲକ୍ଷ ରହିବ ମହିଳାଙ୍କ ପାଇଁ ଏବଂ 5 ଲକ୍ଷ ରହିବ ପୁରୁଷଙ୍କ ପାଇଁ। ତେବେ ଆୟୁଷ୍ମାନ୍ ଯୋଜନା ଏବଂ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସଂଯୁକ୍ତ ଭାବରେ କାମ କରିବ। କଟକ ବାଲିଯାତ୍ରା ପଡ଼ିଆରୁ ଏହି ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଚର୍ଚ୍ଚା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଟକ ବାଲିଯାତ୍ରା ପଡ଼ିଆରେ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିବେ, ସେଥିପାଇଁ ବ୍ୟବସ୍ଥା କଣ କେମିତି?
ଦେଖନ୍ତୁ, ଯାହା ଆଲୋଚନା ଆମେ କରିଥିଲୁ ଜିଲ୍ଲାପାଳଙ୍କ ସହ, ତାରିଖ ଏକ୍ଜାକ୍ଟଲି ଯାହା ଆମେ ତ ଯାହା ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି, ତାରିଖ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇନି, କିନ୍ତୁ ଆମର ସୋର୍ସେସ୍ ଯାହା କହୁଛନ୍ତି 11 ତାରିଖ ଦିନ ହିଁ କାର୍ଯ୍ୟକ୍ରମ ହେବ। ଜିଲ୍ଲାପାଳ ଏକଥା ସ୍ପଷ୍ଟ କରିଛନ୍ତି, ବାଲିଯାତ୍ରା ପଡ଼ିଆରେ ହିଁ ଏ କାର୍ଯ୍ୟକ୍ରମ ହେବ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏଥିରେ ଯୋଗ ଦେବେ। ଏବଂ ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିବ, ତେଣୁ ପ୍ରଶାସନିକ ତନ୍ତ୍ର ଏଥିପାଇଁ ଲାଗି ପଡ଼ିଛି ଏବଂ ଜିଲ୍ଲାପାଳ ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ତାରିଖ ଅଫିସିଆଲି ଅନୁମାନ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବୋଧହୁଏ ଘୋଷଣା ହୋଇଯାଇପାରେ 11 ତାରିଖ, କିନ୍ତୁ ଯାହା ସୂଚନା ଅଛି 11 ତାରିଖ ଦିନ ହିଁ ଏହି ବଡ଼ ପ୍ରୋଗ୍ରାମ ହେବ। ଯଦି ଆୟୁଷ୍ମାନ୍ ଭାରତ ଯୋଜନା କଥା କହିବେ, ଆପଣ ମନେ ଅଛି ବିଜେପି ନିର୍ବାଚନ ଜିତିବା ପଛରେ ଅନ୍ୟତମ ଗୋଟେ କାରଣ ମଧ୍ୟ ଏହି ଆୟୁଷ୍ମାନ୍ ଯୋଜନା ଥିଲା। ନିର୍ବାଚନରେ ଗୋଟେ ମୁଦ୍ଦା କରିଥିଲା ଆୟୁଷ୍ମାନ୍ ଯୋଜନାକୁ ନେଇକି ଏବଂ ଯେମିତି ଲକ୍ଷପତି ଦିଦି ଗୋଟେ ମୁଦ୍ଦା ଥିଲା, ସେମିତି ଆୟୁଷ୍ମାନ୍ ଯୋଜନା ଗୋଟେ ମୁଦ୍ଦା ଥିଲା। ତେଣୁ ଏଇଭଳି ଭାବେ ବିଜେପି ନିର୍ବାଚନ ଜିତିବା ପରେ ଆୟୁଷ୍ମାନ୍ ଯୋଜନା କେବେ ଲାଗୁ କରାଯିବ ସେ ନେଇକି ଗୋଟେ ଆଲୋଚନା ସବୁବେଳେ ହେଉଥିଲା। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଗତ ସପ୍ତାହରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଚଳିତ ସପ୍ତାହରେ ସତ୍ୟଭାମାପୁର ଆସିଥିଲେ, ଓଡ଼ିଶା ଦିବସ ଦିନ ସେ ମଧ୍ୟ ସେଇଠୁ ସ୍ପଷ୍ଟ ଭାବେ କହିଥିଲେ 2 ସପ୍ତାହ ମଧ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ ଏବଂ ସେ 2 ସପ୍ତାହ ସମୟ ବର୍ତ୍ତମାନ ଆସିଯାଇଛି। ଆସନ୍ତା 11 ତାରିଖ ଦିନ ହିଁ କଟକରେ ହେବ। କଟକରେ ଏଥିପାଇଁ କରାଯାଉଛି, କଟକ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ହବ୍ ଏବଂ ଏଠାରେ ହିଁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ଆକାରରେ ୟାକୁ କରାଯିବ। ଯେହେତୁ ବିଜେପି ୟାକୁ ଗୋଟେ ବହୁତ ବଡ଼ ଆକାରରେ ପ୍ରୋଜେକ୍ଟ କରିଥିଲା ସେତେବେଳେ ନିର୍ବାଚନ ସମୟରେ ତାର ମ୍ୟାନିଫେଷ୍ଟୋରେ, ତେଣୁ ସେଇଭଳି ଭାବରେ ଗୋଟେ ଗ୍ରାଣ୍ଡ ୱେରେ ତାକୁ ସେଲିବ୍ରେଟ କରାଯିବ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ହେବ। ପାଖାପାଖି ଅନୁମାନ ଯାହା କରାଯାଉଛି 15ରୁ 20 ହଜାର ଲୋକଙ୍କର ସମାଗମ ହେବ। ଯେହେତୁ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସରକାରୀ ତନ୍ତ୍ର ତ ରହିବ, କିନ୍ତୁ ବିଜେପିର ଯେହେତୁ ଏହା ଗୋଟେ ରାଜନୈତିକ ପ୍ରତିଶ୍ରୁତି ଥିଲା, ତେଣୁ ବିଜେପି ମଧ୍ୟ ତାର ଗୋଟେ କ୍ଷମତା କହିବା ଏଠି ପ୍ରଦର୍ଶନ କରିବ। ଉଭୟ କେନ୍ଦ୍ର ରାଜ୍ୟରୁ ବହୁ ବଡ଼ ବଡ଼ ନେତା ବାଲିଯାତ୍ରା ପଡ଼ିଆରେ ଏକାଠି ହେବେ ଏବଂ ଏ ଆୟୁଷ୍ମାନ୍ ଯୋଜନା ସହିତ ଆଉ କ'ଣ ଆଭିମୁଖ୍ୟ ରହିଛି ବିଜେପିର ରାଜ୍ୟ ସରକାର ବା ରାଜ୍ୟ ପ୍ରତି, ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେବ। କିନ୍ତୁ ଗୋଟେ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା ଆୟୁଷ୍ମାନ୍ ଯୋଜନାର।
ଆଚ୍ଛା, ଆୟୁଷ୍ମାନ୍ ଯୋଜନା କାର୍ଯ୍ୟକାରୀ ନେଇକି ସେଇଦିନ ତ ସବୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଯେହେତୁ ଦୁଇଟି ଯୋଜନା ଗୋଟିଏ କାର୍ଡରେ କମ୍ବାଇଣ୍ଡ ଅବସ୍ଥାରେ ରହୁଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ୍ ଯୋଜନା, କାର୍ଡ ଗୋଟିଏ ମିଳିବ। କିଛି ସେମିତି କାର୍ଯ୍ୟକ୍ରମ ଅଛି କି ସେଇଦିନ ହିତାଧିକାରୀମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଯିବ, ଯେଉଁ ବଣ୍ଟନ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ?
ବଣ୍ଟନ କରାଯିବ, ସଂଖ୍ୟା ସେମାନଙ୍କର ଜଣା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉଭୟ କିଛି କିଛି କାର୍ଡ ବଣ୍ଟନ କରିବେ ଏବଂ ଆଉ କିଛି ଅତିଥି ଯେଉଁମାନେ ଅଛି ସେମାନେ ମଧ୍ୟ କାର୍ଡ ବଣ୍ଟନ କରିବେ। ସିଧାସଳଖ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯିବ ଏବଂ ସେଇ କାମରେ ହିଁ ବର୍ତ୍ତମାନ କହିବା ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ଲାଗିଛି ହିତାଧିକାରୀମାନଙ୍କୁ ଚୟନ କରିବା ପାଇଁ। ତେବେ ଯେଉଁ ହିତାଧିକାରୀମାନେ 11 ତାରିଖ ଦିନ ଆୟୁଷ୍ମାନ୍ ଭାରତ ଯୋଜନାର ଯେଉଁ କାର୍ଡ ପାଇବେ, ସେମାନେ କଟକ ଜିଲ୍ଲାର କିମ୍ବା କଟକ ସହିତ ଅନ୍ୟାନ୍ୟ ଆଖପାଖ ଅଞ୍ଚଳରେ କିମ୍ବା ଓଡ଼ିଶାର ବିଭିନ୍ନ ପ୍ରାନ୍ତର ହୋଇପାରନ୍ତି, ତାହା ବର୍ତ୍ତମାନ ଚୟନ କରାଯାଉଛି। କେତେ ଲୋକଙ୍କୁ କାର୍ଡ ଦିଆଯିବ ଏବଂ ସେ ଲୋକମାନେ ସବୁ କେଉଁ କେଉଁ ଜିଲ୍ଲାକୁ ବିଲଙ୍ଗ କରୁଥିବା ଦରକାର ଅଛି, ତାକୁ ମଧ୍ୟ ଅନୁଦାନ କରାଯାଉଛି। ଅନୁମାନ କରାଯାଉଛି କଟକର ଯେହେତୁ ହେଉଛି, କଟକର ଅଧିକାଂଶ ହିତାଧିକାରୀ ଯେଉଁମାନଙ୍କୁ କି ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନ କରିବେ, ବୋଧହୁଏ ସେମାନେ ସବୁ କଟକର ବାସିନ୍ଦା ହୋଇଥାଇପାରନ୍ତି। କିନ୍ତୁ 11 ତାରିଖ ଦିନ ସିନା ଏ ବଣ୍ଟନ କାର୍ଯ୍ୟକ୍ରମ ହେବ, ତାପରେ ଧୀରେ ଧୀରେ କରିକି ଏହା ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବ, ଜିଲ୍ଲା ସ୍ତରରେ ବଣ୍ଟାଯିବ, ବ୍ଲକ ସ୍ତରକୁ ମଧ୍ୟ ଯିବ ଏବଂ ବ୍ଲକ ସ୍ତରରେ ମଧ୍ୟ କାର୍ଡ ବଣ୍ଟନ କରାଯିବ। ତ କାର୍ଡ ବଣ୍ଟନର ପ୍ରୋସେସଟା କ'ଣ ରହିବ ତାହା ଏପର୍ଯ୍ୟନ୍ତ ସ୍ଥିର ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ନାହିଁ ଏବଂ ସେଇ କଥା 11 ତାରିଖ ଦିନ ହିଁ ସ୍ପଷ୍ଟ ହୋଇଯିବ। ଏ କାର୍ଡ ଗୋଟେ ଉପାନ୍ତ ଅଞ୍ଚଳରେ ବସିଥିବା ବା ଘରେ ବସିଥିବା ବା ଘରେ ଥିବା ଜଣେ ଗରିବ ଲୋକଟେ ପାଖକୁ କାର୍ଡ କେମିତି ଯିବ? କଟକରେ ସିନା ମୁଖ୍ୟମନ୍ତ୍ରୀ ବାଣ୍ଟିଦେଲେ, କିନ୍ତୁ ପ୍ରୋସେସ କ'ଣ ରହିବ, କେଉଁ ପ୍ରୋସେସ, କେଉଁ ପଦ୍ଧତି, କେଉଁ ପ୍ରକ୍ରିୟା ଦେଇକି ସେ କାର୍ଡଟି ତାଙ୍କ ପାଖରେ ଯାଇ ପହଞ୍ଚିବ, ବାଇ ପୋଷ୍ଟ ପହଞ୍ଚିବ ବା ଏମାନେ ହିତାଧିକାରୀମାନେ ଯାଇକି ବ୍ଲକ ଲେବୁଲରୁ ଦସ୍ତଖତ କରି କାର୍ଡ ଆଣିବେ କିମ୍ବା ପଞ୍ଚାୟତ ଲେବୁଲରୁ ଆଣିବେ, ସେଇ କଥାଟା ସେଇଦିନ 11 ତାରିଖ ଦିନ ହିଁ ପ୍ରଶାସନିକ ସ୍ତରରେ ସ୍ପଷ୍ଟ ହେବ ଏବଂ ମୁଁ ଅନୁମାନ କରାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ସେଦିନ ସ୍ପଷ୍ଟ କରିବେ।
ନିହାତି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ କଟକ ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ବନ୍ଦିତା।
ଯେହେତୁ ବାଲିଯାତ୍ରା ପଡ଼ିଆରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ବହୁ ସଂଖ୍ୟାରେ ହିତାଧିକାରୀ ମଧ୍ୟ ଉପସ୍ଥିତ ରହିପାରନ୍ତି ଯେଉଁମାନଙ୍କୁ କାର୍ଡ ବଣ୍ଟନ କରାଯିବ। ଗୋଟେ ଏମିତି ଯୋଜନା ଯାହାକୁ ନେଇକି ମାଇଲେଜ ପାଇଥିଲା ବିଜେପି ଏବଂ ସରକାର ମଧ୍ୟ ଗଠନ କରିଥିଲା, ସେଇ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ କରିବାର ସମୟ ଆସିଯାଇଛି। ପୂର୍ବରୁ ଦୁଇ ଦୁଇ ଥର ତାରିଖ ଘୁଞ୍ଚାଗଲାଣି, ବର୍ତ୍ତମାନ 11 ତାରିଖ ବୋଲି କୁହାଯାଉଛି। 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ନିଜେ ଯୋଜନାର ଶୁଭାରମ୍ଭ କରିବେ ଏବଂ ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଗ୍ରାଉଣ୍ଡରେ ଜୋରସୋରରେ। ଧନ୍ୟବାଦ ନଭେଶ।